ବନ୍ଧୁଗଣ, ଯେବେ ଘରେ ଖାଇବା ନେଇ ଆମେ ବୋର୍ ହେଇଯାଉ, ସେତେବେଳେ ଆମେ ଖାଇବାର ଟିକେ ଟେଷ୍ଟ ବଦଳାଇବା ପାଇଁ ଏବଂ ସ୍ୱାଦିଷ୍ଟ ଖାଇବା ଖାଇବାକୁ ବାହାରକୁ ରେଷ୍ଟୁରାଣ୍ଟକୁ ଯାଇଥାଉ। ଆଜି ଆମେ ଆପଣଙ୍କୁ ଏଭଳି କିଛି ରେଷ୍ଟୁରାଣ୍ଟ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ଯେଉଁ ରେଷ୍ଟୁରାଣ୍ଟ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ତାହା ନ୍ୟୁୟର୍କରେ ଅବସ୍ଥିତ। ଏହି ରେଷ୍ଟୁରାଣ୍ଟର ରହସ୍ୟ ହେଉଛି ଯେ ଏହି ରେଷ୍ଟୁରାଣ୍ଟରେ ଉଲଗ୍ନ ହୋଇ ଖାଇବାକୁ ପଡ଼େ ଗ୍ରାହକଙ୍କୁ। ଦେଖନ୍ତୁ ଏହି ରେଷ୍ଟୁରାଣ୍ଟର ଦୃଶ୍ୟ। ଏଠିକି ଯେଉଁ ଯେଉଁ ଗ୍ରାହକ ଆସିଛନ୍ତି, ସମସ୍ତେ ଉଲଗ୍ନ ହେଇ ଖାଉଛନ୍ତି। କେବଳ ଖାଇବା ସମୟରେ ଟିସୁ ପେପର ନିଜ ଜଙ୍ଘ ଉପରେ ରଖି ଖାଇଥାନ୍ତି ଲୋକେ। ସେହିପରି ଏଠାରେ ଆଉ ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଉଲଗ୍ନ ହୋଇ ଶୋଇଥିବା ମହିଳାଙ୍କ ଉପରେ ସଜା ହୋଇ ରଖାଯାଇଥାଏ ନାନା ଜାତିର ଫ୍ରୁଟ୍ ସାଲାଡ। ଆଉ ତାକୁ ଏଠାକୁ ଆସିଥିବା କଷ୍ଟମର ହିଁ ନିଜେ ନେଇ ଖାଇଥାନ୍ତି। ସେହିଭଳି ଆଉ ଏକ ରେଷ୍ଟୁରାଣ୍ଟ ଏଠାରେ ଅଛି, ଯେଉଁଠାରେ ମହିଳା ୱେଟର୍ସ ମାନେ ନର୍ସ ଗେଟଅପ୍ରେ ଖାଇବାକୁ ଦେଇଥାନ୍ତି। ଏଠାକୁ ଯେଉଁ ଗ୍ରାହକ ଆସିଥାନ୍ତି, ସେଠାରେ ମହିଳା ୱେଟର୍ସ ପୁରାପୁରି ନର୍ସ ଗେଟଅପ୍ରେ ଥାନ୍ତି। ସେହିପରି ଚୀନରେ ଥିବା ଏକ ରେଷ୍ଟୁରାଣ୍ଟ ଦେଖିବାକୁ ଜେଲ୍ ଭଳି ହୋଇଥାଏ। ଜେଲ୍ ଭିତରେ ଯେପରି ଗ୍ରିଲ୍ ଥାଏ, ଠିକ୍ ସେହିପରି ଏଠାରେ ଯେଉଁଠି ବସିବାକୁ ଖାଇବାକୁ ଦିଆଯାଏ, ସେଠାରେ ଜେଲ୍ ସଦୃଶ ଥାଏ। ସେହିପରି ଚୀନର ଏକ ସ୍ଥାନରେ ଏପରି ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଆପଣଙ୍କୁ କମୋଡ ଟେବୁଲରେ ବସି ଖାଇବାକୁ ଦିଆଯାଇଥାଏ। ତେବେ କମୋଡ ଟେବୁଲ ଖାଲି ନଥାଏ ରେଷ୍ଟୁରାଣ୍ଟରେ, ଖାଦ୍ୟ ଗୁଡ଼ିକ ମଧ୍ୟ କମୋଡ ବାଉଲରେ ପରସା ଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।